ସାଉଦିଆରବରେ କାମ କରିବାକୁ ଯାଇ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିଛି ଓଡିଶା ମୋ ପରିବାର। ଖୋର୍ଦ୍ଧାର ଅଭିମନ୍ୟୁ ସାମନ୍ତରାୟଙ୍କୁ ଉଦ୍ଧାର କରି ଓଡିଶା ଫେରାଇ ଆଣିଛି ଓଡିଶା ମୋ ପରିବାର। 7 ମାସ ତଳେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ ସାଉଦି ଆରବ ଯାଇଥିଲେ ଅଭିମନ୍ୟୁ। ମାତ୍ର ସେଠାରେ ଅନେକ ଅସୁବିଧାର ସେ ସମ୍ମୁଖୀନ ହୋଇଥିଲେ। ମାସିକ ପାରିଶ୍ରମିକ ନ ଦେଇ କମ୍ପାନୀ ତରଫରୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଏନେଇ ଓଡିଶା ମୋ ପରିବାରର ସଦସ୍ୟ ଡକ୍ଟର ଅରୁଣ ପ୍ରହରାଜକୁ ଯୋଗାଯୋଗ କରିବା ପରେ ତାଙ୍କୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଇଥିଲା ଓଡିଶା ମୋ ପରିବାର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡିଶା ମୋ ପରିବାରର ସଦସ୍ୟ ତାଙ୍କୁ ନିଜ ଗାଁକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ସେପଟେ 10 ଦିନ ତଳୁ ଅଭିମନ୍ୟୁଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଛି। ଓଡିଶା ମୋ ପରିବାର ପାଇଁ ସେ ଜନ୍ମ ମାଟିକୁ ଫେରିଥିବା ଏବଂ ସ୍ତ୍ରୀଙ୍କର ଏକାଦଶାହରେ ସାମିଲ ହେବା ନେଇ ସେ ସୁଯୋଗ ପାଇଥିବା ପ୍ରକାଶ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡିଶା ମୋ ପରିବାରର ଆବାହକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାଉଦି ଆରବିଆରୁ କାହା ଗୋଟେ ଧରିକି ଆଣିବା ଏଇଟା ଜମା ଇଜି ନୁହଁ। ଅନ୍ୟ ଦେଶରେ ଚଳିଯାଏ, ସେ ଦେଶଟା ଭାରି କଡ଼ା ଦେଶ ସାଉଦି ଆରବ, କାରଣ ସେଥିରେ ଏତେ ରୁଲ୍ ରେଗୁଲେସନ୍। ତଥାପି ଏମାନେ ଲାଗି ପଡ଼ିକି ଗୋଟେ ଆଡ଼ୁ ଇଏ ଲୋକଟା କମ୍ ସେ କମ୍ ବଞ୍ଚିକି ଆସିଛି, ଯଦିଓ ତାର ମୁଁ କହିଲି ନା ତାର କ୍ଷତି ହେଇଯାଇଛି ଅପୂରଣୀୟ। ତାଙ୍କ ସ୍ତ୍ରୀ ଚାଲି ଯାଇଛନ୍ତି, ତାଙ୍କ ବାପା ଦେଖୁଛନ୍ତି, ତାଙ୍କ ମା ବି କ'ଣ ଝାଡ଼ା ବାନ୍ତି କ'ଣ ହେଉଛି ତାଙ୍କର, ସେ ଆସିନାହାନ୍ତି ଏଠି। ଗରିବ ଲୋକ ସେ ନିଶ୍ଚୟ, ଆଉ ସେ ଅନୁସାରେ ସେ ଫେରି ଆସିଛନ୍ତି। ତଥାପି ଆମ ମୋ ପରିବାର ତରଫ କହିବାକୁ ଗଲେ ଆମର ଯେଉଁଠି ଓଡ଼ିଆ ଲୋକ ଯେଉଁଠି ତାର ଗୋଟେ ବିପଦ କିମ୍ବା ଆପତ୍ତିଜନକ ସ୍ଥିତି ହେଉଛି, ଆମେ ଦେଖୁନୁ କେଉଁ ପାର୍ଟିର କ'ଣ କେଉଁ କ'ଣ, ଆମେ ଆକୁ ତାକୁ ଧରିକି ସମସ୍ତଙ୍କ ହାତ ଗୋଡ଼ ଯୋଡ଼ିକି ଲେଖାଲେଖି କରିକି ସେ ଓଡ଼ିଆ ଲୋକର କେମିତି ଓଡ଼ିଶାକୁ ଆମର ଫେରି ଆସୁ, ସେଇଟା ହେଉଛି ଆମର କାର୍ଯ୍ୟକ୍ରମ ଆଉ କରିଚାଲିଛୁ। ଏଇଥିରେ ଯଦିଓ ଆମେ ଗୋଟେ ସଫଳତା ପାଇଛୁ ଆଣିବାକୁ, କିନ୍ତୁ ମଝିରେ ଯେଉଁ ହେଇଗଲା ଯେଉଁ କ୍ଷତି ଅପୂରଣୀୟ, ସେଇଟା କେଉଁଠି ନା କେଉଁଠି ଆମକୁ ଦୁଃଖ ଲାଗୁଛି।
ଅରୁଣ ସାର୍ଙ୍କର କଥାବାର୍ତ୍ତା କରିକି ମୁଁ ଏ ଓଡ଼ିଶା ମାଟିକି ଫେରି ପାଇଛି। ମୋତେ ଭଲ ଇଏ ଲାଗୁଛି, କିନ୍ତୁ ସାର୍ ନଥିଲେ ମୁଁ ବାହାରି ପାରିନଥାନ୍ତି କି ମୋ ପରିବାର ନଥିଲେ ମୁଁ ବାହାରି ପାରିନଥାନ୍ତି। ମୁଁ
ସେଠି କ'ଣ ଅସୁବିଧା ହେଇଥିଲା?
4 ମାସ 5 ମାସ ହେଲା ସାଲେରୀ ମୋତେ ମିଳିଲାନି କି ଖାଇବାକୁ ମାସେ ହେଲା ମୋତେ ଖାଇବା ଦେଲାନି। ତାପରେ କହିବାରୁ ସାର୍ଙ୍କୁ କହିଲେ କିଛି ବ୍ୟସ୍ତ ହୁଅନି, ପଇସା ପତ୍ର ମିଳିବ, ସବୁ କଥା ହେବ। କିନ୍ତୁ ମୋତେ 3 ମାସର ବହୁତ ଦୁଃଖ, କାରଣ କିନ୍ତୁ ଜିନିଷପତ୍ର ସବୁ ଛାଡ଼ି ଛୁଡ଼ିକିରି ସବୁ ଆସିବାକୁ ପଡ଼ିଲା, କାରଣ ଭୟ ଲାଗୁଥାଏ କାଳେ ମାରାମାରି କରିବ କି କ'ଣ କରିବ। ସେଥି ସକାଶେ ଏମ୍ବାସି ସାଙ୍ଗରେ ଯୋଗାଯୋଗ କରିକିରି ଆସିଲି ହେରି।